ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ୬୯କେଜି ଗଞ୍ଜେଇ ଜବତ, ଫେରାର ମାରିଲେ ଅଭିଯୁକ୍ତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଏକ ଦୁର୍ଘଟଣାଗ୍ରସ୍ତ କାରରୁ ବିପୁଳ ଗଞ୍ଜେଇ ଜବତ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ମାରିଥିଲେ। ସୂଚନା ଅନୁସାରେ, ଏକ ଗଞ୍ଜେଇ ଭର୍ତ୍ତି କାର୍ ଘଣ୍ଟାପଡ଼ା ପଟରୁ ମନମୁଣ୍ଡା ପଟକୁ ଆସୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ମନମୁଣ୍ଡା ଗାନ୍ଧୀ ଛକରେ ପୋଲିସ ଜଗି ବସିଥିବା ବେଳେ ଉକ୍ତ କାର୍ ଦ୍ରୁତ ବେଗରେ ପୋଲିସକୁ ଚକମା ଦେଇ ବୌଦ୍ଧ ପଟକୁ ଖସି ଯାଇଥିଲା। ଉକ୍ତ କାରକୁ ପୋଲିସ ପିଛା କରି ଗାଡ଼ିରେ ଦୌଡ଼ାଉଥିବା ବେଳେ ଜାତୀୟ ରାଜପଥ ନମ୍ବର 57ର ବାସୁଦେବପାଲି ପେଟ୍ରୋଲ ପମ୍ପ ନିକଟରେ ବିଲ ଭିତରକୁ ନେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାରରେ ଗଞ୍ଜେଇ ଥିବାରୁ ଗିରଫଦାରୀ ଭୟରେ ଦୁର୍ଘଟଣା ଘଟିବା କ୍ଷଣି ପୋଲିସ ପହଞ୍ଚିବା ପୂର୍ବରୁ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ପୋଲିସ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଗାଡ଼ିରୁ ୬୯କେଜି ୬୦୦ ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏ ସଂକ୍ରାନ୍ତରେ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।